ଟିକେ ସାଉଣ୍ଡ କମ ଟିକେ ପ୍ଲିଜ। ହଉ, ଚାଲୁ।
ଜମା ଟିକେ ଟିକେ।
ଚାଲ ଚାଲ।
ତମେ ଆଜି ଆମ ଷଣ୍ଢ ନେଇଯାଅ, କାଲିକି ଆମ କହିଥିଲେ ଯା ଜାଗା ହେଟା ବି ନେଇଯିବ, ବୁଝିଲୁ?
ମୁଁ ତ ଜାଣିଛୁ କହିପାରେନି।
ଏ ଝିଅ କହିଲା, ତମ ଷଣ୍ଢଟାକୁ ମୁଁ କିଆ ଭଡ଼ାକୁ ଛାଡ଼ିଛି? ତୋର ଗରମ ହଉଛି, ମୋ ଷଣ୍ଢ ଭଡ଼ାକୁ ଛାଡ଼ିଛି। ଅନା କଥା କହନି, କଥା କହିଦେବି ଯେ ଶୋଇ ପଡ଼ିବୁ ନା ନଇଁ ପଡ଼ିବୁ? ମୁଇଁ ତୋରି ହେଇକି ରହିଯିବି, ବହୁତ କଥା କହୁଛୁ।
ଷଣ୍ଢ ଗୁଡ଼ା ଖାଲି ଗାଈ ବାହାରୁଛି।
ଷଣ୍ଢଟା ସଦାବେଳେ, ହଁ, ରାନ୍ଧିଛି କଥା କହିଜାଣି। ଷଣ୍ଢଟା ଷଣ୍ଢ, ଷଣ୍ଢଟାକୁ ତମେ ଭଡ଼ାକୁ ଛାଡ଼ିବ ନବ କି? ଦରକାର କି ତମର?
ହଉ, କଥା କହ।
ତଥାପି ତମର କି ଯିବନି।
ତମ ଭଡ଼ାକୁ ଛାଡ଼ିଦେଲ।
ଷଣ୍ଢ ପଡ଼ିକି ଆଉଛି ଖାଲି। ଆଉ କରୁଛି କେତେ ଆଗରେ।
କହିଲା ହେଲେ ବାଳ ନହେଲେ ବାଳ, ମୋ ଘର ସୁଲେଇପାଳ। କିରା, ମୁଁ କୁଆଡୁ ଆଇଲି? ଇଏ ମୋର ସାହୁ ସାନ୍ତ ପ୍ରଧାନ ହଜୁର କଇ ଆଜ୍ଞା, ମୁଇଁ ଯୋଉ କାଣ୍ଡସର ଗାଁରୁ ବୁଝିଲା କି ମୁଇଁ ଆଜ୍ଞା ତାଙ୍କ ସ୍ଥାନ ଏଇ ଆପଣଙ୍କୁ ଆଣ୍ଠେଇ ପେଟେଇ ନଇଁ ଶୋଇ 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 ଶୋଇ, ସେ ଶୋଇବାକୁ ବି ଆଉ ବଳ ପାଉନି। ଶୋଇଲା ଉଠିବନି, ଉଠିଲେ ଆପଣଙ୍କୁ ଆଣ୍ଠେଇ ପେଟେଇ ନଇଁ ଶୋଇ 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 ଶୋଇଲେ ହବନି। ଠିଆର ଠିଆର ଜୁହାର କରୁଛି ହୋ ସାହୁ ସାହାନ୍ତ। କଣ କହିବି ଶୁଣୁ, କହିଲେ କୂଳ କୁଟୁମ୍ବ କୁଳାଜନ, କହିଲେ କୂଳ ଭାସିଲା ବୋଲି। ଏରା କୂଳ ଭାସିଗଲା ଆମର କେଡ଼େ ହେଇଗଲା। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉତରେ ସିଏ ଛାଡ଼େ କିଳିକିଳିଆ ନାଦରେ। ଦିନ ଦୁଇ ପରେ ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ତୁ ଶୁଙ୍ଘେଇ ଦେଲୁ କି ଗଦରେ, ଆଜି ସମସ୍ତେ ପାଇଆ ତୋ ସ୍ୱାଦରେ। ତତେ ପିଇ ପିଇ କେତେ ଦିନ ଦୁଃଖୀ।
ଛାଡ଼ିବିନି। ତମେ ତ ଗଲ ଗଲ, ଯାଉ ଫେରିଲନି, ଆଉ କିଟା ହବ? ହଉ ନ ଫେର, ଶଳା ସତେ ଫେରିଲନି। ହଉ, ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶକିଆ ବନ୍ଧୁଗଣଙ୍କୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କଲ ଆମ୍ବପୁରୀରେ ଢୁକେଇକିରି ଠୁକା ହବ ବାନ୍ଧିକିରି। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାହୁ ସାହାନ୍ତ। ହୋ ସାହାନ୍ତେ, ବାଟ ଛାଡ଼ନ୍ତୁ ମତେ। ଆଜ୍ଞା, କେଉଁଠି କରିବି ମତେ କୁହନ୍ତୁ ସତେ। ହୋ ସାହାନ୍ତେ, ବାଟ ଛାଡ଼ନ୍ତୁ ମତେ, କେଉଁଠି କରିବି ଜାଗା କୁହନ୍ତୁ ରୀତେ। ହୋ ସାହାନ୍ତେ, ବାଟ ଛାଡ଼ନ୍ତୁ ମତେ, କେଉଁଠି କରିବି ଜାଗା କୁହନ୍ତୁ ରୀତେ। ଧରି ଝାଡୁ ଝୁଟି ଆଣିଛି ସଜାଡ଼ି, ଧରି ଝାଡୁ ଝୁଟି ଆଣିଛି ସଜାଡ଼ି, କି ପାହି ଡାକିଲ କୁହନ୍ତୁ ମତେ। ଇଏ ହୋ ସାହାନ୍ତେ, ବାଟ ଛାଡ଼ନ୍ତୁ ମତେ, କାଳେ ବାଜି ଯିବ ଝାଡୁ ଘୁଞ୍ଚ ଦି ହାତେ। ଆଉ କଣ କହିବି? ହେ ଗ୍ରାମ ମୁଣ୍ଡେ ସାଉ ତେଲ ଘର କରିଅଛି ବର ଛପର। ଗ୍ରାମ ମୁଣ୍ଡେ ସାଉ ତେଲ ଘର କରିଅଛି ବର ଛପର। ନଡ଼ା ଛପରରେ କରିଅଛି ବାରେ, ନଦା ଛପରରେ ଛାଣିର ବାହାରେ, ଯୁଡ ମାଇକିନା ରଖିଛି ସତେ। ଯୁଡ଼େ ମାଇକିନା ରଖିଛି, ଦି ଥର ସୁଭଦ୍ରା ଯୋଜନା ଚାରି ଥର ଆଇଲାଣି। ସେଟା ମୋର କି ଦମ୍ଭ ଜାଣିବି, ଖାଲି ଠକିଦେବି ଆଉ। ହୋ ସାହାନ୍ତେ, ବାଟ ଛାଡ଼ନ୍ତୁ ମତେ, କାଳେ ବାଜି ଯିବ ଝାଡୁ ଘୁଞ୍ଚ ଦି ହାତେ। ଆହୁରି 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 ଆହୁରି। ଆଜ୍ଞା, ଏଇଟା ତମ ଦୁଆର ହଉଛି।
ହଉ ହଉ, ଜୁହାର ଜୁହାର।
ଆଜ୍ଞା।
ଆରେ, ଆଜି କଣ ନିଶା ପାଣି ବେଶୀ ହେଇଯାଇଛି କି?
କଣ କରିବା, ଆପଣ ଯୋଉ ଡାଲମାକୁ ଖଟା ଦେଇଥିଲେ ଖାଇକିରି।
ହଁ।
ନାଚ ଏଠି ହଉଛି, ଶିବ ପାର୍ବତୀ ବିଜେ କରିବେ। ହଉ, ଝାଡୁ କଲୁ, ଡାକେ ଡାକେ।
କରିବେ। କାହାକୁ?
ମଲା, ତୁ ଝାଡୁ କର ନହେଲେ।
ମୁଇଁ କରିବା ଅବସ୍ଥାରେ ଆଉ ନାହିଁ ଆଜ୍ଞା।
ତୁ କରିବୁ ତ ଆଉ କରିବ କିଏ?
ତମେ କରିବ।
ମଲା, ମୁଁ କରିବି?
ବୋଲେ ତମେ ଧୋତି ଜୁତା ପିନ୍ଧିକି ନାଇଁ ତ ତମେ କରିବନି, ମୁଇଁ ପ୍ୟାଣ୍ଟଟା କେତେବେଳେ?
ଆରେ ତୁ ଗାଁ ମୁଣ୍ଡେଇଛୁ, ମୁଁ କରିବି?
ନା ଆଜ୍ଞା।
ହଉ ହଉ, ଆଉ କିଏ କରିବ?
ତମେ ମୁଇଁ ଆଜ୍ଞା।
ହଉ, ଡାକେ ଡାକେ।
ମୋ ସ୍ତ୍ରୀ କି?
ହଁ, ଡାକେ।
ଡାକିବି ରେ?
ଡାକେ ଡାକେ।
ସେଟା କାଲି ମାଇକିନା ସୁଭଦ୍ରା ଯୋଜନା ପାଇছে, ଭତ୍ତା କଥା ମାନୁନି। ଆଜି ଡାକିଲେ ମାଡ଼ ଖାଇବି ଖାଲି।
ନାଇଁ, ଡାକେ ଡାକେ।
କିଲୋ, କୁଆଡ଼େ ଗଲୁ? ମୁଇଁ ଯାହାଡ଼େ ଧୋଇ ପାରୁଛି, ତତେ ଭଲ ଲାଗୁଛି କିଲୋ? ସେଟା ବିନା କାରଣରେ ମୁଇଁ ଧୋଇ ପାରୁଛି କିଲୋ। ତୁଇ ଯାହା ଶୁଣୁଛୁ କାନ ଦେଇକିନି, ତତେ କଣ ଶୁଣା ଯାଉନି କିଲୋ? କିଲୋ। କିଲୋ, ଦାଣ୍ଡରେ ତତେ ଡାକୁଛି କେତେ, ହେ ଆସ ଝାଡୁ ଝୁଡ଼ି ଧରି କରିବା ସେବା ଏ ଗାଁ ଦାଣ୍ଡ ମାନ ନ କର ସୁନ୍ଦରୀ। ଆଇବୁ ବାଗିଆ। କିଲୋ, ଦାଣ୍ଡରେ ତତେ ଡାକୁଛି କେତେ, ଆସ ଝାଡୁ ଝୁଡ଼ି ଧରି। କରିବା ସେବା ଏ ଗାଁ ଦାଣ୍ଡ ମାନ ନ କର ସୁନ୍ଦରୀ। ଦଣ୍ଡ ଦୁଆରରେ।
କିଲୋ ଡାକେ ତ ଇଏର ସିଏ ଲୋ, କିଲୋ ଡାକେ ତ ଇଏର ସିଏ, ହେ ଡାକ ନ ଶୁଣୁଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ? ତୋର ପାଖେ ନୀତି ଯିଏ ଶୁଏ ଡାକୁଛି ସିଏ।
ଆଇଲୋ ସାଉତୁଣୀ, କହିଲା ନୂଆ ଗୋଟେ ଆଇଛ, ଗଲା ଯାଉ ଫେରିଲାନି। ଚାଲୁଣି କହୁଛି ଛୁଞ୍ଚିକି, ଆମର ଯେମିତି ନୂଆ ଗୋଟା, ତମର ବି ଗୋଟେ ନୂଆ ଆଇଛ, ଆମେ ଦେଖିବୁ। ଚାଲୁଣି କହୁଛି ଛୁଞ୍ଚିର ଗୋଟେ କଣା ଦେଖିଲା ଗୋଟେ ତମର ଶହ ଶହ କଣା ଯେ। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ,
ଆଉ ତୁମେ ଯେବେ ସ୍ୱାମୀ ମୋର,
ଆଉ ପଚାରିବି ପଦେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି ଶୁଣିବା ପଣ୍ଡିତ ନର ଦେଲେ ଉତ୍ତର। ସାର୍, ଏବେ 11 ତାଙ୍କର ଆମର ହିଙ୍ଗୁଳା ଯାତ୍ରା ଯାଇଛି, 2 ତାରିଖ ହେଇ ବିଷୟରେ ସାର୍ ପଚାରୁଛି। ଆଉ ହିଙ୍ଗୁଳା ଯାତ୍ରା ଚାଲିଛି ରେ, ଆଉ ହିଙ୍ଗୁଳା ଯାତ୍ରା ଯାଇଛି, ଆଉ ହିଙ୍ଗୁଳା ଦେବୀକୁ କିଏ ଆଣିଛି ଏ ଓଡ଼ିଶାକୁ, ଏ ଓଡ଼ିଶାକୁ? ମାଝି କୁହ ଦେବ ସଭାକୁ ଏ ଓଡ଼ିଶାକୁ।
କଥା କାଟି ପଚାର।
ଆଜ୍ଞା।
କଥା
ହିଙ୍ଗୁଳା ଦେବୀକୁ ଏ ଓଡ଼ିଶାକୁ କିଏ ଆଣିଥିଲା? ସେ ନ କହିପାରିଲେ ଆଜ୍ଞା ମୁଁ କହିବି।
ଠିକ ଅଛି, ଚାଲୁ।
ହଉ, କହିବ ଯେ ମୁଇଁ ତ କିଛି କହିନି, ଖାଲି କହିଲି ଗଲ ଗଲ ଯାଉ ଫେରିଲନି। ୟାକୁ ମୁଁ ଇଆଡ଼େ କହିଲି, ସେ କହିଲା ତମେ କ୍ୟା ଗଲ ଗଲ ଯେ କହିଲେ ଫେରିଲନି।
ହଉ, କଥା କାନା ଗୀତ ଚାଲୁ।
ତମେ ଜାଣି ଆମ ସେଣ୍ଢଟାକୁ ତମ ଗାଈ ଘରେ ଢୁକେଇକିନି କ୍ରସିଂ କରିବ କବ ଆମରି ସେଟା ଯାହା ହେଲା ଆମରିଟା ଆଉ।
ହଉ, ଚାଲୁ ଚାଲୁ।
ଆଜ୍ଞା ଶୁଣନ୍ତୁ ବିଜ୍ଞାପନିତ, ଆଜ୍ଞା ଶୁଣନ୍ତୁ ବିଜ୍ଞାପନିତ, ଆଜି ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲେ ପୁରା।
ଦେବୀକୁ ଆଣିଲା ସିଏ ଆଜ ମନକୁ ହଜ।
ହେଲା,
ନା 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 ନା।
ତାହେଲେ ଇଏ ତମ ଲୋକ ନୁହେଁ।
ନାଇଁ ନାଇଁ ନାଇଁ।
ଆଉ ଅପେକ୍ଷା କାହିଁ କରୁଛ?
ହଁ ଗୋ ସାହୁଏ।
ପୁରା ଭିଡ଼ି ହୁଅ, ଭିଡ଼ି ହେଇକିରି ତମ ଛଡ଼େଇ ଦିଅ।
ସାହୁଏ ଗୋ, ଏବେ ହୁଗୁଳା ଯାତ୍ରା ଜାଣିଛନ୍ତି ଚାଲିଛି।
ହଁ,
2 ତାରିଖ 11 ତାରିଖ ଯାତ୍ରା ହେଲା। ସମସ୍ତେ ଜାଣିଛନ୍ତି କିଏ ଯୋଉ ଓଡ଼ିଶାକୁ ଧରିକି ଆସିବି। ବାରିପଡ଼ା ତୁ କଥା ଦେଖିକି ଯାଇନୁ।
ଶୁଣ, କଳି ହବ, କଳି ଏମିତି ହବ ଯେମିତି ଅନୁପ୍ରାସ ଚାଲିବ।
ତୁଇ ଭଣ୍ଡେଇ ହଉଛୁ। ଅନୁପ୍ରାସ।
ଅନୁପ୍ରାସ କଳି ଚାଲୁ,
ଆଲୋ ଝିଅ, କହୁଛି ତମର ଗାଈଟା ଜାଗା ଆମର ଷଣ୍ଢଟା ଅଛି। ଆଉ ଟିକେ ଯାଉ, କିଆର ଗାଈ ବାହାରୁଛି, କାହାର ଷଣ୍ଢ ବାହାରୁଛି ଜଣା ପଡିବ।
ଅନୁପ୍ରାସ ଚାଲୁ ଚାଲୁ।
ସେଇଠୁ ତ ଗାଈକି ଘୋଷାଡ଼ିକି ନେବି ମୋ ଷଣ୍ଢ ପାଖକୁ।
ହ୍ୟାଲୋ ଭାଇମାନେ, ଟିକେ କମ ବାଜା ବଜାଅ। ଆମେ ତ ବାଜା ଯେତିକି ବଜାଉଛ ମାନେ ଆମେ ଗୀତ କିଛି ବୁଝିପାରୁନୁ, ମୁଁ ବି ବୁଝିପାରୁନି। ଟିକେ ସାଉଣ୍ଡ କମ ଟିକେ ପ୍ଲିଜ। ହଉ ଚାଲୁ
ଜମା ଟିକେ ନୁହେଁ ଆଜ୍ଞା।
ଚାଲ ଚାଲୁ
ତମେ ଆଜି ଆମ ଷଣ୍ଢ ନେଇଯାଅ, କାଲିକି ଆମ କହିଛି ଯେ ଯା ଜାଗିରି ହେଟା ବି ନେଇଯିବ, ବୁଝିଲୁ?
ଚାଲୁ।
ଫଳୁଇ ଖୋଳ କରୁଛ ଶ୍ୱଶୁର ଝିଅ, କିଲୋ ଫଳୁଇ ଖୋଳ କରୁଛ, ଶାଳୀ ଫାଞ୍ଚି ଦେବି ଆଜି ଦେଖିଲେ ପଛ। ଖୋଳ କରୁଛ, ଖୋଳ କରୁଛ, ଖଇନି ଖାଇ ତ ପାଟି ପୁଛ ବନ୍ଧୁ ଯୁଗେ।
ମୁଁ ତ ଜାଣିଛୁ କହିପାରେନି।
ଏ ଝିଅ କହିଲା ତମ ଷେଣ୍ଢଟାକୁ ମୁଁ କିଆ ଭଡ଼ାକୁ ଛାଡ଼ିଛି?
ଆଲୋ।
ତୋର ଗରମ ହଉଛି, ମୋ ଷେଣ୍ଢ ଭଡ଼ାକୁ ଛାଡ଼ିଛି। ଅନା କଥା କହନି, କଥା କହିଦେବି ଶୋଇ ପଡ଼ିବୁ ନା ନଇଁ ପଡ଼ିବୁ? ମୁଇଁ ତୁନି ହେଇକି ରହିଯିବି, ବହୁତ କଥା କହୁଛୁ।
ଷଣ୍ଢ ଗୁଡ଼ା ଖାଲି ଗାଈ ବାହାରୁଛନ୍ତି, ତମକୁ ଲାଜ ନାହିଁ।
ଷଣ୍ଢଟା ସଦାବେଳେ ହଁ ରାନ୍ଧିছে କଥା କହି ଜାଣି। ଷଣ୍ଢଟା ଷଣ୍ଢଟାକୁ ତମେ ଭଡ଼ାକୁ ଛାଡ଼ିବ ନବ କି? ଦରକାର କି ତମର?
ହଉ, କଥା କହ, ଚାଲୁ।
ତଥାପି ତମର କି ଯିବନି।
ତମ ଭଡ଼ାକୁ ଛାଡ଼ିଲେ ନବ ଯଦି ନବ।
ଦେଖେ ଷଣ୍ଢ ଗଡ଼ିକି ଆଉଛି ଖାଲି ଦେଖ। ଆଉ କରୁଛି କେତେ ହଉ ଆଗରେ।
ମୋ